India versus West Indies second T20 ମ୍ୟାଚ୍ର playing 11 କ'ଣ ରହିବ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ତା ସହିତ ଫାଷ୍ଟ ଟି20 ମ୍ୟାଚ୍ ଇଣ୍ଡିଆ ଜିତିଯାଇଛି। ଏବେ ସେକେଣ୍ଡ ଟି20 ମ୍ୟାଚ୍ରେ ଇଣ୍ଡିଆ ସେଇ ପ୍ଲେୟାରଙ୍କୁ ନେଇ ଓହ୍ଲାଇବ, ଯେଉଁ ପ୍ଲେୟାର ସହିତ ଟିମ୍ ଇଣ୍ଡିଆ ପ୍ରଥମ ଟି20 ମ୍ୟାଚ୍ ଜିତିଥିଲା। ନମ୍ବର 1ରେ ଆସିବେ ରୋହିତ ଶର୍ମା। ତାଙ୍କ ସହିତ ସାଥ ଦେବେ ଏଥର ରିଷଭ ପନ୍ତ। ଓପନିଂ ଯୋଡ଼ିରେ ସୂର୍ଯ୍ୟକୁମାର ଯାଦବ ଆସିବେନି, ରିଷଭ ପନ୍ତ ଆସିବେ। ତୃତୀୟ ନମ୍ବର ସ୍ଥାନରେ ଶ୍ରେୟସ ଆୟର ଆସିବେ। ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଆସିବେ। ପଞ୍ଚମ ସ୍ଥାନରେ ୱାର୍ଲଡର ବେଷ୍ଟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ଆଉ ଷଷ୍ଠ ସ୍ଥାନରେ ଦିନେଶ କାର୍ତିକ ଆସିବେ, ଯିଏକି ୱାର୍ଲଡର ବେଷ୍ଟ ଫିନିସର। ସପ୍ତମ ସ୍ଥାନରେ ରବୀନ୍ଦ୍ର ଜାଡେଜା, ବେଷ୍ଟ ଅଲରାଉଣ୍ଡର ଇଣ୍ଡିଆର ଜଣେ। ଅଷ୍ଟମ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନ ଆସିବେ। ନବମ ସ୍ଥାନରେ ଭୁବନେଶ୍ୱର କୁମାର ଆସିବେ। ଆଉ ଦଶମ ସ୍ଥାନରେ ହର୍ଷଦୀପ ସିଂ ଆସିବେ। 11ତମ ସ୍ଥାନରେ ଆସିବେ ରବି ବିଷ୍ଣୋଇ। ଇଣ୍ଡିଆର ପ୍ଲେଇଂ 11 ଯାହା ରହିଥିଲା, ସେଇଆ ହିଁ ରହିବ, ହେଲେ କିଛି ବଦଲାବ ଦେଖାଯିବ। ଓପନିଂ ଯୋଡ଼ିରେ ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ ରିଷଭ ପନ୍ତ ଏଥର ଓପନିଂ କରିବେ। ଏଇଟା ହିଁ ବଦଲାବ ଦେଖାଯିବ, ଆଉ ନହେଲେ ସବୁ ସେମ୍ ରହିବ। ସୂର୍ଯ୍ୟକୁମାର ଯାଦବ 4 ନମ୍ବର ସ୍ଥାନରେ ଆସିବେ ଆଉ ରିଷଭ ପନ୍ତ ଓପନିଂ କରିବାକୁ ଆସିବେ। ଏଇଆ ହିଁ ଟିମ୍ ଇଣ୍ଡିଆର ରହିବ ପ୍ଲେଇଂ 11, ତା ସହିତ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡ଼ର। ଏହି ସେକେଣ୍ଡ ଟି20 ବି ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ତା ସହିତ ଏହି ସେକେଣ୍ଡ ଟି20 ମ୍ୟାଚ୍ ଜିତିଲା ପରେ ଇଣ୍ଡିଆ ପୁଣି ଏକ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛି। ତା ସହିତ ରୋହିତ ଶର୍ମା ପୁଣି ଏକ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ।